ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜିର ବ୍ଲଗ୍ରେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ବନେଇଛେ ପନିର। ମୋର ହାତେ ଅଛି ସ୍ପେଶିଆଲ ପନିରସବଜୀ। ତ ଦେଖମା ଆଜ ମୁଇଁ କେନ୍ତା ପନିରତରକାରୀ କଲି। ଆମର ଆଜ୍ଞା ଯାଇଛନ୍ ପିକନିକ୍, ଆଉ ସେଥିଲାଗି ଆମ ଲାଗି ଆଣିଦେଲେ ପନିର। ତ ଆମେ ମା ପୁଅ ପନିର ଖାଇମୁ, ଆଉ ସେ ବି ଆସିଲେ ଖାଇବେ। ତ ଦେଖମା ଆଜ ଆମେ ପନିର କେନ୍ତା ତିଆରି କଲୁ। ଆଉ ଛୁଆ ଗୋଟେ ସାଙ୍ଗେ ଥେଇକିନା କାମ କରବାଟା ତ ବହୁତ ମୁସ୍କିଲ ହେ। ତ ଚାଲୁନ୍ ଦେଖମା ଆଜିର ବ୍ଲଗ୍ରେ ପନିରତରକାରୀ। ଆଜ ବନାମା ଆମେ ପନିର। ପନିର ଲାଗି ମୁଇଁ ନେଇଛେଁ 200 ଗ୍ରାମ ପନିର, ମଟର, ସିମଲା, ଆଲୁ ଆଉ ଗାଜର। ଆଉ ମସଲାରେ ମୁଇଁ ନେଇଛେଁ ମଗଜ ପୋସ୍ତକ ପେଷ୍ଟ ଆଉ ଟମାଟୋ, ଓନିଅନ୍, ଗାର୍ଲିକ ପେଷ୍ଟ, ଜିରା ପାଉଡର, ହଳଦୀ ପାଉଡର ଆଉ ଗୋଟେ ପନିର ମସଲା ଏଡ଼୍ କରିବି। ଖାଲି ଏତିକି ମସଲା ଏଡ଼୍ କର୍ମା। ହଳଦୀ ପାଣିଟେ ନେଇଛେଁ, ଛାନି ସାରିଲା ପରେ ପନିରକେ ଏଥି ଦେବା ଲାଗି।
କଢ଼େଇ ବସେଇଦେମା, ତେଲ ପକେଇଦେମା। ତେଲ ଗରମ ହେଇଗଲେ ଏଖିନ ଆମେ ଛାନମା ପନିରକେ। ପନିରକେ ଏଖେନ୍ ଛାଣିଦେମା ଟିକେ ଲାଲ ହେବାର୍ ତକ୍। ତାରପରେ ଧୀରେ ଧୀରେ ସବୁ ପନିପରିବା ଗୁଡ଼ାକେ ଛାଣିଦେମା। ଲାଲ ହେଇ ଆସିଲାନ, ଟିକେ ପରେ ଉତରେଇ ଦେମା ଏଟାକେ। ଉତରେଇକିନା ହଳଦୀ ପାଣିରେ ଦେଇଦେମା। ହଳଦୀ ପାଣିରେ ମୁଇଁ ଦେଇଦେଲି। ଆଉଟା ଫେର୍ ଆଉ ଥରେ କଲେ ବି ସେଟା ଦେଇଦେବି, ଆଉ ଟିକେ ଟାଇମ୍ ପରେ ସେଟା କାଢ଼ିଦେମା ଫେର୍। ଏଖେନ୍ ଦେଇଦେଲି ମୁଇଁ ଗାଜର। ଗାଜର ବି ଟିକେ ହେଇସାରିଲା ପରେ କାଢ଼ିଦେମା। ତାରପରେ ମୁଇଁ ଦେଇଦେଲି ଆଲୁ। ଏଖେନ୍ ପନିରକେ କାଢ଼ିଦେଲି, ଏଇଟା ହେଇଗଲାନ ରେଡ଼ି। ଟିକେ ହଳଦୀ ପାଣିରେ ଦେଲେ ଟିକେ ଫୁଲସି, ସେଥିଲାଗି ହଳଦୀ ପାଣି ଦେଲେ ଦେଇଦେଲି। ତାପରେ ସିମଲା ଛାଣିଦେମା। ସିମଲା ଛାଣିଲା ପରେ, ଛାନି ସାରିଲା ପରେ ମୁଇଁ ତେଲର ଅଧା ତେଲ କାଢ଼ିଦେଲି ଆଉ ହେଇ କଢ଼େଇରେ ନ ବନେଇ ପକଉଛେଁ। ଏଥି ସେ ପେଷ୍ଟଟା ଦିଆହେଲା, ଯେନ୍ଟାକି ଟମାଟୋ, ପିଆଜ, ରସୁଣ, ଅଦାର ପେଷ୍ଟଟା। ଏଟାକେ ଫାଷ୍ଟ ଭାଜିଦେମା। ଏଥିରେ ଏଖେନ୍ ଆମେ ପକେଇଦେମା ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର ପକେଇଦେମା। ଆଉ ଏଇଟାକେ ତା କଞ୍ଚାପଣ ମରବା ଯାକର ଭାଜୁଥିମା। ମସଲାଟା ଟିକେ ଏନ୍ତା ଶୁଖା ଟାଇପ୍ର ଭାଜିବ ହେଲେ ଭଲ ଲାଗ୍ସି ତରକାରୀଟା ସବୁଥିର୍। ତ ଏଖେନ୍ଟା ପାଣି ଟିକେ ଦେଇ ଦେଇକିରି ଫିର୍ ଆଉ ଥରେ ଟିକେ ଭାଜିଦେମା। ତାରପରେ ମଗଜ ପୋସ୍ତକକେ ଫିର୍ ପକେଇଦେମା, ଏଟାକେ ବି ଟିକେ ଭାଜିଦେମା। ପାଣି ଦେଇଦେଲି ମୁଇଁ, ଭାଜି ସରିଗଲା। ଆଉ ଏଖେନ୍ ମୋତେ ଟିକେ ଝୋଲ୍ କରବାର ଥିଲା, ଟିକେ ଅଧିକା ପାଣି ହେଇଯାଇଛେ। ତ ଏଇଟାକେ ଟିକେ ଟାଇମ୍ ପରେ ଲୁଣ ଦେଇଦେଲି। ମୁଇଁ ଲୁଣ ଦେଇକି ଭୁଲି ଯାଇଥିଲି, ଏଇଟା ଲୁଣ ଦେଇଦେଲି। କିନ୍ତୁ ଏନ୍ତା ବଲକି ବଲକି ଏଇଟା ବହଲ ହେଇଯିବା, ଆଉ ଲାଷ୍ଟକେ ବହଲ ବି ହେଇଗଲା। ଟିକେ ଗଲା ପରେ ଏଖେନ୍ ମୁଇଁ ପନିର ମସଲା ଦେଇଦେଲି ବଲକିଲାନ ବେଲେ। ଦେଖୁନ୍, ଏଖେନ୍ ଧୀରେ ଧୀରେ କିନା ବହଲ ହେଇଯିବା। ଦିଶୁଥିଲା ପାଣିଆ ବାଗିର୍, ଆଉ ମସଲା ବହୁତ ପଡ଼ିଛେ, ତ ପାଣି ଶୋଷି ନେବା ଯେନ୍ତା ହେଲେ। ଆଜିକାଲି ତ ଆହୁରି ବି ଦେଇ ଦେଇକିରା ବନଉଛନ୍, ମୁଇଁ ବହୁତ କମ୍ ସାମାନ ଦେଇଛେଁ, ଫିର୍ ବି ଦେଖେଇଦେଲି। ଏଖେନ୍ ଆମର୍ ପନିରସବଜୀ ରେଡ଼ି ହେଇଯିବା, ହେଇଗଲାନ। ଏଇଟା ଗ୍ୟାସ୍ ଅଫ୍ କରିଦେମା, ହେଇଗଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଏଖେନ୍ ଏଥି ମୁଇଁ ପକେଇଦେଲି ଧନିଆ ପତ୍ର। ଆମର୍ ପନିରସବଜୀ ରେଡ଼ି ହେଇଗଲା, ବହୁତ ଟେଷ୍ଟି। ଦେଖୁନ୍।